ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଗସ୍ତର ଦ୍ୱିତୀୟ ଦିନରେ ନିଜ ନିର୍ବାଚନୀ ମଣ୍ଡଳୀକୁ ଦେଇଛନ୍ତି ଉପହାର। ବାରାଣସୀରେ ପ୍ରଧାନମନ୍ତ୍ରୀ 557 କୋଟି ବ୍ୟୟରେ ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଲୋକାର୍ପଣ ମଧ୍ୟ କରିଛନ୍ତି। ଏହା ସହିତ ବିରୋଧୀଙ୍କୁ ସେମାନଙ୍କର ପ୍ରଶ୍ନର ଦେଇଛନ୍ତି ଜବାବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀର ଇତିହାସରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ବିଏଚ୍ୟୁର ଏମ୍ପି ଥିଏଟରରୁ ଜନସଭାକୁ ସମ୍ବୋଧିତ କରି ବାରାଣସୀରେ କାର୍ଯ୍ୟକାରୀ ହେବାକୁ ଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହାସହ ଗସ୍ତର ଦ୍ୱିତୀୟ ଦିନରେ ସେ ବିଭିନ୍ନ ଯୋଜନାର ଲୋକାର୍ପଣ କରିଛନ୍ତି। ଏଥିରେ ଅଟଳ ଇନକ୍ୟୁବେସନ ସେଣ୍ଟର, ନାଗପୁର ଗ୍ରାମ୍ୟ ପାନୀୟ ଜଳ ଯୋଜନା, ପୂର୍ବାଞ୍ଚଳ ବିଦ୍ୟୁତ ବିତରଣ ନିଗମର ପ୍ରକଳ୍ପ ସାମିଲ ଅଛି। ଏଥିସହ ବିଏଚ୍ୟୁରେ ନିର୍ମାଣ ହେବାକୁ ଥିବା ବେଦ ବିଜ୍ଞାନ କେନ୍ଦ୍ର ଓ ରିଜୋନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଅପ୍ଥଲମୋଲୋଜିର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, इसी सेवा भाव को आगे बढ़ा लेते हुए आज यहां 550 करोड़ रुपए से ज्यादा रकम के प्रोजेक्ट का या तो लोकार्पण हुआ है या फिर शिलान्यास हुआ है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନ ଅବସରରେ ଦୁଇଦିନିଆ ବାରାଣସୀ ଗସ୍ତରେ ଆସିଥିଲେ। ସ୍କୁଲ ପିଲାଙ୍କ ସହ ଜନ୍ମଦିନ ପାଳିବା ସହ ପିଲାଙ୍କ ସହ କେକ୍ କାଟିଲେ। ଏହା ପୂର୍ବରୁ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା ବି କଲେ।
विकास के कार्य बनारस शहर ही नहीं बल्कि आसपास के गांवों से भी जुड़े हैं। इनमें बिजली, पानी जैसी मूलभूत आवश्यकताओं से जुड़ी परियोजनाएं तो है ही, साथ में किसानों, बुनकरों और शिल्पकारों को नए अवसरों से जोड़ने वाले प्रोजेक्ट भी शामिल हैं।
ଦୁଇଦିନିଆ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀକୁ ଖୋଲା ହାତରେ ଦେଇଛନ୍ତି ଉପହାର। ଏମିତି କରି ପ୍ରଧାନମନ୍ତ୍ରୀ ଦେଶର ଅନ୍ୟ ସାଂସଦଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। Bureau report, News 18 Odia.